ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଚାଷୀଙ୍କୁ ସରକାରଙ୍କ ନୂଆଖାଇ ଭେଟି, ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ପୂର୍ବ ଘୋଷଣା ଅନୁସାରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ ଆର୍ଥିକ ସହାୟତା ଦିଆଯାଇଛି। ଡିବିଟି ଜରିଆରେ 925 କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି ସରକାର। ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ପୂର୍ବରୁ ବିଜେଡି ସରକାର କାଳିଆ ଯୋଜନା ଚଳାଇଥିଲେ। ରାଜ୍ୟରେ ମୋହନ ସରକାର କ୍ଷମତାକୁ ଆସିବା ପରେ ଯୋଜନାର ନାଁ ବଦଳାଇ ଦେଇଛନ୍ତି। ତେବେ କାଳିଆ ହିତାଧିକାରୀଙ୍କ ଠାରୁ ସିଏମ୍ କିଷାନରେ ଅଧିକ ସଂଖ୍ୟକ ଚାଷୀ ଲାଭ ପାଇବେ ବୋଲି ବିଧାନସଭାରେ ସୂଚନା ଦେଇଥିଲେ କୃଷିମନ୍ତ୍ରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ଚାଷୀଙ୍କୁ ସରକାରୀ ସହାୟତା ପୂର୍ବ ପରି ଜାରି ରହିଛି, ଯାହାକୁ ନେଇ ଚାଷୀ ଖୁସି ପ୍ରକାଶ କରିଛନ୍ତି। ନମ୍ବର 2, ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ନୂଆଖାଇ ଅବସରରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଆଉ ଏକ ନୂଆ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ତାହା ହେଲା ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ଲାଗି କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନାରେ ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ପାଇବେ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନେ। ସେହିପରି ରାଜ୍ୟରେ ଆଉ ଏକ ଏମ୍ସ ହସ୍ପିଟାଲ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମ୍ବଲପୁରରେ ଏମ୍ସ ହସ୍ପିଟାଲ ଖୋଲିବାକୁ ଯାଉଛି। ରାଜ୍ୟ ସରକାର ଏନେଇ କେନ୍ଦ୍ର ନିକଟରେ ଦାବି ରଖିସାରିଛନ୍ତି। ନମ୍ବର 3, ଆଜି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳକୁ ବିପଦ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅବପାତରେ ପରିଣତ ହୋଇସାରିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତଟି ଉତ୍ତର ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ ଗତି କରିବ। ଆଜି ମଧ୍ୟାହ୍ନରେ ପୁରୀ ଓ ଦୀଘା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବନ୍ଦରଗୁଡ଼ିକୁ ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର ଓ ପୁରୀକୁ 3 ନମ୍ବର ଏବଂ ଧାମରା ଓ ପାରାଦୀପକୁ 1 ନମ୍ବର ବିପଦ ସଂକେତ ଜାରି। ସେହିପରି ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ଆଶଙ୍କା କରି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା କରାଯାଉଥିବାରୁ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ରାସ୍ତାରେ ପାଣି ଜମିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ନମ୍ବର 4, ମଙ୍କି ପକ୍ସ ଆତଙ୍କ। ଭାରତରେ ମଙ୍କି ପକ୍ସର ଏଣ୍ଟ୍ରି ହୋଇଥିବା ନେଇ ଆତଙ୍କ ଖେଳିଗଲାଣି। ଜଣେ ବିଦେଶ ଫେରନ୍ତା ଯୁବକ ମଙ୍କି ପକ୍ସ ଆକ୍ରାନ୍ତରେ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ ସନ୍ଦିଗ୍ଧ ଯୁବକ ମଙ୍କି ପକ୍ସ ଆକ୍ରାନ୍ତ ଦେଶ ଭ୍ରମଣ କରିଥିଲେ। ତାଙ୍କ ଶରୀରରେ କିଛି ଲକ୍ଷଣ ଦେଖାଯିବାରୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ମଙ୍କି ପକ୍ସ ହୋଇଛି କି ନାହିଁ ସ୍ପଷ୍ଟ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅଗଷ୍ଟ 14ରେ ମଙ୍କି ପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଥିଲେ। ପାଖାପାଖି 17ଟି ଦେଶକୁ ମଙ୍କି ପକ୍ସ ବିସ୍ତାର କରିସାରିଛି। କିନ୍ତୁ ଜୁଲାଇରେ ନୂଆ ଭାରିଆଣ୍ଟ କ୍ଲେଡ୍ 1B ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ହେଲ୍ଥ ଏମର୍ଜେନ୍ସି ରୂପେ ଘୋଷଣା କରିଛି। ନମ୍ବର 5, ସ୍ମାର୍ଟ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିବ ଏଆଇ। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ସୌନ୍ଦର୍ଯ୍ୟକରଣ ଲାଇଟ୍ ଖୁଣ୍ଟରେ ଲଗାଯାଉଛି ସିସିଟିଭି। ପୁରାପୁରି ସିସିଟିଭି ସର୍ଭେଲାନ୍ସରେ ରହିବ ଚତୁଃପାର୍ଶ୍ୱ। କିନ୍ତୁ କେବେ ଏହା ସିଷ୍ଟମାଇଜ୍ ହେବ, କେବେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଏଆଇ କ୍ୟାମେରା ଲଗାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିବା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ଚୋରି ରୋକିବା କ୍ଷେତ୍ରରେ ଏହି ସିସିଟିଭି ଅଭେଦ୍ୟ ରିପୋର୍ଟ ପ୍ରଦାନ କରିବ। ବିଶେଷ କରି ସୁରକ୍ଷା କ୍ଷେତ୍ରରେ ପୋଲିସ ଯେତିକି କାର୍ଯ୍ୟକ୍ଷମ ହେବ, ତାଠାରୁ ଅଧିକ କ୍ରିୟାଶୀଳ ହେବ ସିସିଟିଭି କ୍ୟାମେରା। ତେଣୁ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ସହର ପୁରୀକୁ ସିସିଟିଭି ବଳୟ ଭିତରେ ରଖାଯାଉ ବୋଲି ଦାବି ଜୋର ଧରିଛି। ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ, ଶ୍ରୀମନ୍ଦିର ଚାରିଦ୍ୱାର ସହିତ ଥିବା ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା ଲଗାଯିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ନମ୍ବର 6।
ଟ୍ରାଏଲ୍ ରନ୍ରେ କେନ୍ଦୁଝର ଦେଇ ଚାଲିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଗତକାଲି କେନ୍ଦୁଝର ଦେଇ ଟ୍ରାଏଲ୍ ରନ୍ରେ ଯାଇଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ବ୍ରହ୍ମପୁର ଟାଟାନଗର ମଧ୍ୟରେ ସେପ୍ଟେମ୍ବର 15 ତାରିଖରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ରେଳ ବିଭାଗ ପ୍ରସ୍ତୁତି ଚଳାଇଛି। ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ ଗତକାଲି ଟ୍ରାଏଲ୍ ରନ୍ କରାଯାଇଛି। ଟ୍ରେନ୍ଟି ନିର୍ଦ୍ଧାରିତ ସମୟରେ ଟାଟାନଗରରୁ ଆସି କେନ୍ଦୁଝର ଷ୍ଟେସନରେ 8ଟା 58ରେ ପହଞ୍ଚି 9ଟା ବାଜି 4 ମିନିଟ୍ରେ କେନ୍ଦୁଝର ଷ୍ଟେସନ ଛାଡ଼ି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ ଦେଖିବା ପାଇଁ ଅନେକ ସ୍ଥାନୀୟ ଲୋକ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷ ଷ୍ଟେସନରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଦେଇ ଏହି ସ୍ୱତନ୍ତ୍ର ଟ୍ରେନ୍ଟିକୁ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅନେକ ଲୋକ। Number 7, Asian Champions Trophy hockey, ଚୀନ ବିପକ୍ଷରେ ଭାରତର ସହଜ ବିଜୟ। ଚୀନରେ ଆୟୋଜିତ ହେଉଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ସମ୍ପୂର୍ଣ୍ଣ ଷ୍ଟାଇଲରେ ତାର ଅଭିଯାନ ଆରମ୍ଭ କରିଛି। ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତ 3-0 ଗୋଲରେ ଆୟୋଜକ ଦେଶକୁ ପରାସ୍ତ କରିଛି। ଭାରତ ଆଜି ଜାପାନକୁ ଭେଟିବ। ଚାମ୍ପିୟନ ଟିମ୍ ଇଣ୍ଡିଆ ପକ୍ଷରୁ ସୁଖଜିତ ସିଂ, ଉତ୍ତମ ସିଂ ଓ ଅଭିଷେକ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟରରେ 14ତମ ମିନିଟ୍ରେ ସୁଖଜିତ ଭାରତର ଖାତା ଖୋଲିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଉତ୍ତମ ସିଂ 27ତମ ମିନିଟ୍ରେ ଭାରତକୁ 2-0ରେ ଅଗ୍ରଣୀ କରାଇ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। 32ତମ ମିନିଟ୍ରେ ଅଭିଷେକ ଭାରତ ପକ୍ଷରୁ ତୃତୀୟ ଗୋଲଟି କରିଥିଲେ। ଭାରତ ସମେତ ଏହି ଚାମ୍ପିଅନସିପ୍ରେ ଚୀନ, କୋରିଆ, ଜାପାନ, ମାଲେସିଆ ଓ ପାକିସ୍ତାନ ଅଂଶଗ୍ରହଣ କରିଛନ୍ତି। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ 17ରେ ଖେଳାଯିବ। ଭାରତ ଚାରିଥର ଏବଂ ପାକିସ୍ତାନ ତିନିଥର ଏହି ଚାମ୍ପିଅନସିପ୍ରେ ଟାଇଟଲ ହାସଲ କରିଛନ୍ତି। ନମ୍ବର 8, ପିପିଲି ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ। ଦିନକରେ ମରାଗଲା 10,000ରୁ ଅଧିକ କୁକୁଡ଼ା। ଶହ ଶହ ମୃତ କୁକୁଡ଼ାକୁ କିଭଳି ବସ୍ତାରେ ଭର୍ତ୍ତି କରାଯାଉଛି, ତାପରେ ଖୋଳାଯାଇଥିବା ବଡ଼ ବଡ଼ ଗାତରେ ମୃତ କୁକୁଡ଼ାକୁ ପୋତିବା ପରେ ବସ୍ତା ବସ୍ତା ବ୍ଲିଚିଂ ବିଛାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଏଣ୍ଡ ନରସିଂହପୁର ଓ ବାଲିଆ ପଞ୍ଚାୟତରେ ଥିବା କୁକୁଡ଼ା ଫାର୍ମରୁ କୁକୁଡ଼ାକୁ ମାରିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। କୁକୁଡ଼ା ମାରିବାକୁ 13ଟି ଟିମ୍ ନିୟୋଜିତ କରିଛି ପ୍ରଶାସନ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ମରାଯିବ ସବୁ କୁକୁଡ଼ା। କୁକୁଡ଼ା ମାରିବା ପରେ ଫାର୍ମକୁ କରାଯାଉଛି ବିଶୋଧନ। ହଜାର ହଜାର ସଂକ୍ରମିତ କୁକୁଡ଼ା ମରିବା ଫଳରେ ପୁରା ଅଞ୍ଚଳକୁ ବାର୍ଡ ଫ୍ଲୁ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ଫାର୍ମରେ କୁକୁଡ଼ା ମରି ପଡ଼ିଥିବାରୁ ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡୁଛି। ନମ୍ବର 9, ରୁଷିଆ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ନିକଟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ୟୁକ୍ରେନ ସହିତ ଶାନ୍ତି ଆଲୋଚନା ପାଇଁ ଭାରତ, ଚାଇନା ଏବଂ ବ୍ରାଜିଲ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିପାରିବେ। ପୁଟିନଙ୍କ ପରେ ଇଟାଲୀ ମଧ୍ୟ ଭାରତର ବିଶ୍ୱସ୍ତତାକୁ ଗ୍ରହଣ କଲା। ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କହିଥିଲେ। ଏସବୁ ମଧ୍ୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଆସନ୍ତା ସପ୍ତାହରେ ରୁଷିଆ ଯିବେ ବୋଲି ଖବର ଆସୁଛି। ଏହି ସମୟରେ ସେ କାଜାନରେ ହେବାକୁ ଥିବା ଶିଖର ସମ୍ମିଳନୀ ପୂର୍ବରୁ ବ୍ରିକ୍ସ ଦେଶର ଏନ୍ଏସ୍ଏ ବୈଠକରେ ଯୋଗଦେବେ। ଏହା ସହ ଡୋଭାଲ ରୁଷିଆ ୟୁକ୍ରେନ ବିବାଦର ସମାଧାନ ପାଇଁ କାର୍ଯ୍ୟ କରିପାରନ୍ତି। ସେ ଚାଇନାର ଏନ୍ଏସ୍ଏ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ବୋଲି ଆଶା କରାଯାଉଛି। ଏହି ସମୟରେ ଡୋଭାଲ ରୁଷିଆର ଏନ୍ଏସ୍ଏ ସମେତ ଅନ୍ୟ ଦେଶର ପ୍ରତିପକ୍ଷଙ୍କୁ ଭେଟିବେ। ନମ୍ବର 10, ନକ୍ସଲଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ବସ୍ତର ଅବୁଝାମାଡ଼ା ଜଙ୍ଗଲରେ ତିଆରି ହେବ ସେନାର ଯୁଦ୍ଧାଭ୍ୟାସ ରେଞ୍ଜ। ଛତିଶଗଡ଼ର ଅବୁଝାମାଡ଼ା ଜଙ୍ଗଲରେ ନିଜର ଆଡ୍ଡା ତିଆରି କରୁଥିବା ନକ୍ସଲଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଛତିଶଗଡ଼ ସରକାର ନାରାୟଣପୁର ଜିଲ୍ଲା ପ୍ରଶାସନକୁ ରାଜ୍ୟରେ ମାଓବାଦୀଙ୍କ ସବୁଠାରୁ ମଜବୁତ କିଲ୍ଲା ବସ୍ତର ଅବୁଝାମାଡ଼ା ଜଙ୍ଗଲ ଭିତରେ ସେନାର ଯୁଦ୍ଧାଭ୍ୟାସ ରେଞ୍ଜ ତିଆରି କରିବା ପାଇଁ 54,543 ହେକ୍ଟର ଜମି ଅଧିଗ୍ରହଣ କରିବାକୁ କହିଛନ୍ତି। ଛତିଶଗଡ଼ର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରବନ୍ଧନ ବିଭାଗ ଭାରତୀୟ ସେନାର ଯୁଦ୍ଧାଭ୍ୟାସ ରେଞ୍ଜ ସ୍ଥାପନା ଜିଲ୍ଲାର ଓର୍ଛା ତହସିଲର ସୋନପୁର ଗର୍ପାରେ କରାଯିବ, ଯାହାକି ଅବୁଝମାଡ଼ାର ଜଙ୍ଗଲ ଦେଇ ଆସିଥାଏ। ରାଜସ୍ୱ ଏବଂ ଆପଦା ପ୍ରବନ୍ଧନ ବିଭାଗର ସଚିବ ଉମେଶ କୁମାର ପଟେଲ ଏନେଇ ସୂଚନା ଦେଇଛନ୍ତି ଓ କହିଛନ୍ତି, ଚିଠି ପଠାଇ ଦିଆଯାଇଛି। ଅବୁଝାମାଡ଼ା ଗୋଣ୍ଡି ଶବ୍ଦ ଅବୁଝ ଓ ମାଡ଼ାର ମିଶ୍ରଣ। ଏହାର ଅନୁବାଦ ଅଜଣା ପାହାଡ଼ି ହୋଇଥାଏ। ନମ୍ବର 11, କଂଗ୍ରେସ ଏସ୍ପି ମେଣ୍ଟରେ ପ୍ରିୟଙ୍କା ଚାହୁଁଛନ୍ତି 60ରୁ 40 ଆସନ ଫର୍ମୁଲା। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶର 10ଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନର ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ସମସ୍ତ ରାଜନୈତିକ ଦଳ ଏଥିପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଏକାଠି ଲଢ଼ିବା ପାଇଁ ଏସ୍ପି ଏବଂ କଂଗ୍ରେସ ମଧ୍ୟରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ପ୍ରିୟଙ୍କା ଗାନ୍ଧୀ ଶନିବାର ସନ୍ଧ୍ୟାରେ ଦିଲ୍ଲୀରେ ୟୁପି ସଭାପତି ଅଜୟ ରାୟ ଏବଂ ସମସ୍ତ ନୂତନ ନିଯୁକ୍ତ ସଚିବଙ୍କୁ ଭେଟିଥିଲେ। ସେ କଂଗ୍ରେସ ନେତାମାନଙ୍କୁ ଚାରୋଟି ଆସନରୁ କମ୍ ଦେଲେ ରାଜି ନ ହେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲୋକସଭା ନିର୍ବାଚନର ସୂତ୍ର ଅନୁଯାୟୀ ଉପନିର୍ବାଚନରେ ଏକ ମିଳିତ ମେଣ୍ଟ ଚାହୁଁଛି କଂଗ୍ରେସକୁ ସର୍ବାଧିକ ଦୁଇଟି ସିଟ୍ ପ୍ରଦାନ କରାଯାଉ। କଂଗ୍ରେସ ଫର୍ମୁଲା ଅନୁଯାୟୀ ଯଦି ଉଭୟ ଦଳର ନେତୃତ୍ୱରେ ଅନ୍ତିମ ଆଲୋଚନା ହୁଏ, ତେବେ କଂଗ୍ରେସ ତିନୋଟି ଆସନରେ ରାଜି ହେବ। ଏପର୍ଯ୍ୟନ୍ତ ୟୁପିରେ ଉପନିର୍ବାଚନ ଘୋଷଣା କରାଯାଇ ନାହିଁ, କିନ୍ତୁ ଏସ୍ପି ସଭାପତି ଅଖିଳେଶ ଯାଦବ ଏକପାଖିଆ ଭାବେ ଅଯୋଧ୍ୟାର ମଲ୍ଲିକପୁର ବିଧାନସଭା ଆସନରେ ସାଂସଦ ଅୱଧେଶ ପ୍ରସାଦଙ୍କୁ ଟିକେଟ୍ ଦେବାକୁ ଘୋଷଣା କରିଛନ୍ତି। ନମ୍ବର 12, ମମତାଙ୍କୁ ଶକ୍ତ ଝଟକା, ହାତ ଛାଡ଼ିଲେ ଜବାହର ସରକାର। କୋଲକାତା ସରକାର ଏବେ ବଡ଼ ଅଡୁଆରେ ପଡ଼ିଛନ୍ତି। ଗୋଟେ ପଟେ ଆରଜି କର ଘଟଣା ତାଙ୍କ ଗାଦି ଉପରେ ବଡ଼ ବିପଦ ହୋଇଥିବା ବେଳେ ଏବେ ପୁଣି ତାଙ୍କୁ ମିଳିଛି ଶକ୍ତ ଝଟକା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। କୋଲକାତା ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବିରୋଧ କରି ନିଜ ପଦରୁ ଇସ୍ତଫା ଦେଇଛନ୍ତି ଟିଏମସି ରାଜ୍ୟସଭା ସାଂସଦ ଜବାହର ସରକାର। ଏନେଇ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି, ଆରଜି କର ମେଡିକାଲ କଲେଜରେ ଯାହା ଘଟିଲା ସେ ନେଇ ସରକାର ତୁରନ୍ତ ଆକ୍ସନ ନେବେ ବୋଲି ସେ ଆଶା କରିଥିଲେ। ମୁଁ ଭାବୁଥିଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ପୁରୁଣା ଢଙ୍ଗରେ ଏଭଳି ଘଟଣାରେ ହସ୍ତକ୍ଷେପ କରିବେ, କିନ୍ତୁ ସେ ସେପରି କିଛି କଲେନି, ଯେଉଁଥିରେ ମୁଁ ଅତ୍ୟନ୍ତ ଦୁଃଖିତ। ନମ୍ବର 13, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ମୋଇନ ଅଲି। ଆନ୍ତର୍ଜାତୀୟ କ୍ରିକେଟରୁ ରବିବାର ସନ୍ନ୍ୟାସ ଘୋଷଣା କରିଛନ୍ତି ଇଂଲଣ୍ଡର କିମ୍ବଦନ୍ତୀ ଅଲରାଉଣ୍ଡର ମୋଇନ ଅଲି। ଇଂଲଣ୍ଡ ପାଇଁ ଦୁଇଥର ବିଶ୍ୱକପ୍ ଜିତିଥିବା ମୋଇନ ତାଙ୍କ 10 ବର୍ଷର କ୍ୟାରିୟରରେ ଅନେକ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ହ୍ୱାଇଟ୍ ବଲ୍ ସିରିଜ୍ ପାଇଁ ଇଂଲଣ୍ଡ ଦଳରେ ମୋଇନଙ୍କୁ ଚୟନ କରାଯାଇ ନଥିଲା, ଯେଉଁଥିପାଇଁ ସେ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନମ୍ବର 14, ଦୁର୍ଗାପୂଜା ଭସାଣିରେ ଲେଜର ଲାଇଟ୍ ଓ ଫାୟାର ଗନ୍ ମନା। ଚଳିତ ବର୍ଷ ଦୁର୍ଗାପୂଜା ଭସାଣି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ଅଣ୍ଟା ଭିଡ଼ିଛି ଦ୍ୱୈତନଗରୀ ପୋଲିସ। ପୂର୍ବରୁ ଭସାଣି ସମୟରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଲେଜର ଲାଇଟ୍ ଓ ଫାୟାର ଗନ୍ ଉପରେ କଟକଣା ଲାଗିଛି। ପ୍ରଶାସନ ସହ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଉପରେ ପୁଣି ଗୁରୁତ୍ୱ ଦିଆଯାଇଛି। ବୈଠକରେ ଜିଲ୍ଲାପାଳ, ମେୟର, ବିଧାୟକ ଓ କମିଟି ସଦସ୍ୟ ସାମିଲ ଥିଲେ। ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ କଟକର ପ୍ରସିଦ୍ଧ ଦୁର୍ଗାପୂଜା ଭସାଣିରେ ଡିଜେ ବାଜିବ ନାହିଁ। ଭସାଣିରେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ପୂଜା ପାଇଁ ଜବରଦସ୍ତ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।